ଥମିବାର ନାଁ ଧରୁନାହିଁ ଭାରତ କାନାଡା ବିବାଦ। ଭାରତ କାନାଡାରେ ଥିବା ଦୂତାବାସକୁ ବନ୍ଦ କରିଦେଇଛି। ନିଜାର ହତ୍ୟା ମାମଲାରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଏହାପରେ ଭାରତ କାନାଡା ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଘଟଣା ଘଟିବାର 11 ଦିନ ପରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନିଜ ସ୍ୱର ବଦଳାଇଛନ୍ତି। ସେ କହିଛନ୍ତି, କାନାଡା ସବୁବେଳେ ଭାରତ ସହ ଭଲ ସମ୍ପର୍କ ରଖିବାକୁ ଚାହେଁ। ଏହା ସହ ସେ କହିଛନ୍ତି, ଭାରତ ନିଜାର ହତ୍ୟା ମାମଲା ତଦନ୍ତରେ ସାହାଯ୍ୟ କରୁ। ମଣ୍ଟ୍ରିଲରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ମନ୍ତବ୍ୟ ଦେଇଛନ୍ତି କାନାଡା ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ଏବଂ ଭୌଗୋଳିକ ତଥା ରାଜନୈତିକ ଶକ୍ତି। ତେଣୁ ଭାରତ ସହ ସୁସମ୍ପର୍କ ପ୍ରତିଷ୍ଠା ଲାଗି କାନାଡା ସବୁବେଳେ ପ୍ରସ୍ତୁତ ଅଛି। କିନ୍ତୁ କାନାଡାରେ ଆଇନର ଶାସନ ଚାଲିଛି। ତେଣୁ ନିଜାର ହତ୍ୟା ଘଟଣା ତଦନ୍ତରେ ଭାରତ ସାହାଯ୍ୟ କରୁ ବୋଲି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି। ଟ୍ରୁଡୋ ଏହା ମଧ୍ୟ କହିଛନ୍ତି, ଆମେରିକା ସହ ଭାରତର ଦ୍ୱିପାକ୍ଷିକ ଆଲୋଚନା ସମୟରେ ଆମେରିକା ମଧ୍ୟ ନିଜାର ହତ୍ୟାକାଣ୍ଡ ଘଟଣା ତଦନ୍ତରେ ଭାରତ କାନାଡାକୁ ସହଯୋଗ କରୁ ବୋଲି ଅନୁରୋଧ କରିଛି। ଅନ୍ୟପକ୍ଷରେ ଭାରତ ନିଜାର ହତ୍ୟାକାଣ୍ଡକୁ ନେଇ କାନାଡାର ଅଭିଯୋଗକୁ ଖଣ୍ଡନ କରି ଆସିଛି। ଭାରତର ବୈଦେଶିକ ମନ୍ତ୍ରୀ କାନାଡା ଉପରେ ପାଲଟା ଅଭିଯୋଗ କରି ଜାତିସଂଘ ତଥା ଅନ୍ୟ ଅନ୍ତର୍ଜାତୀୟ ଫୋରମରେ କହିଛନ୍ତି, କାନାଡା ଭାରତ ବିରୋଧୀ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।